ଆଜିର ଭିଡ଼ିଓରେ ଜାଣିବା ବ୍ୟାଟେରୀ କିମ୍ବା ଡାଟା ଲୋ ହେଉଛି, ଜଲ୍ଦି ବ୍ୟାଟେରୀ ଜଲ୍ଦି ସରୁଛି, ଡାଟା ଜଲ୍ଦି ସରୁଛି, ତାର କାରଣ କ'ଣ? ତୁମ ବ୍ୟାକଗ୍ରାଉଣ୍ଡ ଡାଟାକୁ ଯଦି ଅଫ୍ କରିବ, ତାହେଲେ ଚାର୍ଜ ଶୀଘ୍ର ସରିବନି। ଯଦି ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ଅଛି, ତାହେଲେ ଜଲ୍ଦି ଡାଟା କିମ୍ବା ବ୍ୟାଟେରୀ ଡାଉନ୍ ହେବ। ଚାଲନ୍ତୁ, ସେଟାକୁ ଅଫ୍ କେମିତି କରିବା। ପ୍ରଥମେ ଯିବା ସେଟିଂକୁ। ସେଟିଂକୁ ଗଲା ପରେ ଏଠି ଆପ୍ସକୁ ଯିବା। ଆପ୍ସକୁ ଗଲା ପେଜରେ ଆପ୍ସରେ ଯିବା। ଏଠି ଗଲା ପରେ ଯେତିକି ବି ୟୁଜ୍ କରୁଥିବା ଆପ୍ସ ଗୁଡ଼ିକୁ ଛାଡ଼ିକି ସବୁ ଆପ୍ସର ବ୍ୟାକଗ୍ରାଉଣ୍ଡ ଡାଟା ଅଫ୍ କରିନେବ। ଯେମିତିକି ମୁଁ ଗୋଟେ କରିଦେଉଛି। ଏଠିରୁ ଠିକ୍ ଅଛି, ଏଠି କ୍ଲିକ୍ କରିବ ଡାଟା ୟୁଜର। ତାପରେ ଏଠି ଅଛି ବ୍ୟାକଗ୍ରାଉଣ୍ଡ ଡାଟା, ଏଟାକୁ ସିମ୍ପଲ୍ ସେ ଅଫ୍ କରିଦେବ। ଏବେ MB ମଧ୍ୟ କମ୍ ସାରିବ, ବ୍ୟାଟେରୀ ମଧ୍ୟ କମ୍ ସାରିବ। ନହେଲେ ଶୀଘ୍ର ଶୀଘ୍ର MB ସାରିଯିବ, ଶୀଘ୍ର ଶୀଘ୍ର ଚାର୍ଜ ମଧ୍ୟ ସାରିଯିବ। ସୋ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବ। So thanks.